ଡକ୍ଟର, ପ୍ଲିଜ, ମୁଁ ବଞ୍ଚିବାକୁ ଚାହେଁ ଡକ୍ଟର, ଆପଣ ମତେ ବଞ୍ଚେଇ ଦିଅନ୍ତୁ। କେବଳ ଥରୁଟିଏ, କେବଳ ଥରୁଟିଏ କହିଦିଅନ୍ତୁ ରିପୋର୍ଟ ଗୁଡାକ ସବୁ ଭୁଲ।
I am Doctor Jena. ମୋ ରିପୋର୍ଟରେ ଏତିକି ଟିକେ ବି ହେଲେ ଭୁଲ ନଥାଏ। Mister Ashish, you are patient of
କୁହନ୍ତୁ ଡକ୍ଟର, କଣ ହେଇଛି ମୋର କୁହନ୍ତୁ।
Brain tumor.
ଏ କଥା ଯେତେବେଳେ ମୋ ଆଲିସା ଜାଣିବ, କଣ ହବ ତା ମନର ଅବସ୍ଥା? ସେ ଯେତେବେଳେ ଜାଣିବ ସେ ପିନ୍ଧିଥିବା ଶଙ୍ଖା ସିନ୍ଦୁର 2.5 ଦିନର, ଆଉ 2.5 ଦିନର ସେ ସଧବା ରାଣୀ, ସେ ଧୈର୍ଯ୍ୟ ଧରି ରହିପାରିବ ତ ଡକ୍ଟର?
ଡକ୍ଟର ଆଶିଷ, ମୋ ରିପୋର୍ଟ ଯାହା କହିଲା ମୁଁ ତମକୁ ଜଣାଇଦେଲି। ଏଥର ମୁଁ ଆସୁଛି।
ଡକ୍ଟର, ପ୍ଲିଜ, ଡକ୍ଟର, ପ୍ଲିଜ, ଡକ୍ଟର, କଥା ଶୁଣିଯାଆନ୍ତୁ ଡକ୍ଟର, ଡକ୍ଟର। ମୁଁ ବଞ୍ଚିବାକୁ ଚାହେଁ। ମୋ ଆଲିସାକୁ ଛାଡ଼ି ମୁଁ ଏତେ ଶୀଘ୍ର ମରିଯିବାକୁ ଚାହେଁନି ଡକ୍ଟର। ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ।
ଆଜି ହେଉଛି ମୋ ବାସର ରାତି। ଆଶିଷ ଯେମିତିକା ଦୁଷ୍ଟ ନା, ଆସୁ ଆସୁ ଦୁଷ୍ଟାମି ଆରମ୍ଭ କରିଦେଲେ। ସେ ଯେତେ ବି ଦୁଷ୍ଟାମି କରନ୍ତୁ ନା କାହିଁକି, ହେଲେ ମୁଁ ଆଜି ବହୁତ ଖୁସି, କାହିଁକି ନା ଆଶିଷଙ୍କ ଭଳି ଜୀବନସାଥୀଟିଏ ପାଇଛି।
ଜୀବନ ମୃତ୍ୟୁରୁ ଆରମ୍ଭ, ଜୁଇରେ ଶେଷ। ସେପଟେ ପ୍ରାଣପ୍ରିୟା ସଙ୍ଗିନୀ ମତେ ଚାହିଁ ବସିଛି, ଏପାଖେ ମୃତ୍ୟୁ ମତେ ଜଗି ବସିଛି। ଏ ସମୟରେ ମୁଁ ହେବି କାହାର? ପ୍ରେମିକାର ନା ମୃତ୍ୟୁର?
ରାତି ତ ଲାଗେ ନା ଭଲ।
ବିବାହର ପୂର୍ବରୁ କେତେ ପୁରୁଷଙ୍କ ସହ ଶୋଇଥିବ, କେତେ ପୁରୁଷ ସ୍ୱାମୀ ସହ ଛୁଆ ତୋ ଗର୍ଭରେ ମରୁଛି, ଜବାବ ଦେଇପାରିବୁ ତୁ?
ଆଶିଷ, ଆଶିଷ, ତମେ କଥା କହିବାର ସୀମା ଟପି ଯାଉଛ। ନିଜ ସୀମା ଭିତରେ ରହି କଥା କହିବାକୁ ଚେଷ୍ଟା କର, ତା ନହେଲେ।
ତା ନହେଲେ କଣ କରିବୁ?
ଆଶିଷ,
ଆମେ ତୁ ମତେ ମାରିବୁ, ଆମେ ତୋତେ ମାରିବୁ।
ଆରେ ତମେ ମତେ ମାରୁଛ କାହିଁକି?
କହ, ତୋ ଗର୍ଭରେ ସେ ଛୁଆ କାହାର? ଏ କହ ବେ, ଏ କହ।
ମତେ ବିଶ୍ୱାସ କର ଆଶିଷ।
ତମ ଛୁଆ କାହାର?
ସରିଗଲି ଆଶିଷ, ସବୁ କିଛି ବୁଝିଗଲି। ସେଦିନ ତୁମ ପ୍ରେମ ଭଲ ପାଇବା ଏସବୁ ସତ ନଥିଲା, ଥିଲା କେବଳ ଛଳନା, ପ୍ରତାରଣା। ଆରେ ତମେ ସ୍ୱାମୀ ନୁହଁ, ତମେ ହଉଛ ଗୋଟେ ସ୍ୱାର୍ଥପର ମଣିଷ।
ମୁଁ ପ୍ରେମିକ ନୁହେଁ, ମୁଁ ଗୋଟେ ପ୍ରତାରକ, ମୁଁ ଗୋଟେ ସ୍ୱାର୍ଥପର ମଣିଷ।
ଭୁଲ ହେଇଗଲା ଆଶିଷ, ମୋ ପାଇଁ ଜୀବନ ସାଥୀଟି ବାଛିବାରେ ମସ୍ତ ବଡ଼ ଭୁଲ ହେଇଗଲା। ଫସିଗଲି ମୁଁ, ଆଉ ଫସେଇ ଦେଲ ତମେ ମତେ। ଏ ସମାଜର କଳଙ୍କିତ ପୁରୁଷମାନଙ୍କ ଭଳି ତମେ ହଉଛ ଗୋଟେ କଳଙ୍କ। ସ୍ୱାମୀ ନାଁରେ ଗୋଟେ ଦୁର୍ଯ୍ୟୋଧନ। ହାରିଗଲି ଆଶିଷ, ସମାଜରେ ବାଟ ଚାଲୁ ଚାଲୁ ଆଜି ସାଂଘାତିକ ଭାବରେ ହାରିଗଲି।
ହଁ, ହାରିଗଲ ତମେ, ହାରିଗଲ ତମେ।
ଆଶିଷ,
ଜାଣି ଶୁଣି ନିଜକୁ ନିଜେ ଠକିଦେଲ, ଆଉ ମୁଁ ମିଶେଇ ତମ ବିଶ୍ୱାସରେ ମାରାତ୍ମକ ବିଷ।
ଆଶିଷ।
ଆରେ କୁହ, କୁହ ମତେ, ଏଥିରେ ତମର ଦୋଷ ନା ମୋର ଦୋଷ?
ଅଧର୍ମ ଶୋଇଛି ଫୁଲ ସେଜରେ, ଧରମ କାନ୍ଦୁଛି କଣ୍ଟା ବାଟରେ। ଅଧର୍ମ ଶୋଇଛି ଫୁଲ ସେଜରେ, ବିଶ୍ୱାସରେ ଏଠି ମିଳେ ବିଷ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଛି। ସତରେ ଧାରା, ତମ ପରି କେତେ ଜଣ ନାରୀଙ୍କ ପାଇଁ ଏ ବିଶ୍ୱରେ ମା ଶବ୍ଦଟା କଳଙ୍କିତ ହେବାକୁ ବସିଛି।
ତମର ମଝିରେ ଷଣ୍ଢ ପୁରିଆ ଗୋଟେ ଅଭ୍ୟାସ, ନନସେନ୍ସ କରୁଛ।
ଆରେ ନା ନା ନା, ମୁଁ ଏକଦମ ସେନ୍ସରେ ଅଛି। ସେନ୍ସରେ ଅଛି ବୋଲି ତ ଚୁପଚାପ ଦେଖୁଛି। ଆଉ ଏଇଟା ବି ଦେଖୁଛି, ଯେଉଁ ରାମାୟଣରେ ଅନୁଜ ଲକ୍ଷ୍ମଣ ସୀତା ଭାଉଜଙ୍କ ପାଦ ବ୍ୟତୀତ ମୁହଁକୁ କେବେ ଦେଖିନଥିଲା, ଆଜି କିନ୍ତୁ ଅନୁଜ ଲକ୍ଷ୍ମଣ ସୀତାଙ୍କ ବସ୍ତ୍ରହରଣ କରୁଛି। ଟେରିଫିକ, ଆବସୋଲ୍ୟୁଟଲି ଟେରିଫିକ।
କଣ ମହାଭାରତ ସୁଝେଇଗଲା? କାହିଁ ଏତେ ଭାଷଣ ମାରୁଛ? ଯଦି ଦେଖିପାରୁନ ତାହେଲେ ସେ ଆଖି ଦିଟା ବନ୍ଦ କରିଦିଅ।
ଆରେ ଆସି ତୁ ମୋ ସ୍ତ୍ରୀ ସହିତ ରାତି କଟାଉଛୁ, ସେଥିପାଇଁ ମୋର ମନ ଦୁଃଖ ନାହିଁ ରେ। ଦୁଃଖ ସେ ଝିଅଟା ପାଇଁ ଯେ ତୋ ଉପରେ ଭରସା କରି ବାପ ଘରର ଏରୁଣ୍ଡି ବନ୍ଧ ଡେଇଁ ଏ ଘରକୁ ଚାଲି ଆସିଛି। ଏଇଟା ଗୋଟେ ମାୟାବିନୀ ଆସି, ସେ ତା ମାୟା ଜାଲରେ ତୋତେ ବାନ୍ଧି ତୋ ସଂସାରକୁ ଧୂଳିସାତ କରିଦବ। ଅହଙ୍କାରର ପାଚିର ଉପରେ ବସି ତୋତେ ମାଙ୍କଡ଼ ପରି ନଚେଇବ, ମାଙ୍କଡ଼ ପରି।
ମତେ ଲାଗୁଛି ତମେ ସେଦିନ କଥା ଭୁଲିଗଲଣି। ମୁଁ ଖାଲି ଗୋଟିଏ କଥା ଭାବୁଛି, ତମେ କି ଅଲାଜୁକ ବେହିଆ ଲୋକ କି ହୋ? ସରମ ବୋଲି ଜିନିଷ ତମ ପାଖରେ ଅଛି ନା ନାହିଁ?
ନାହିଁ ବୋଲି ତ ଏଠାରେ ପଡି ରହିଛି।
ଏ ପଳେଇ ଯାଉନ, ଆଉ କାହାକୁ ବାହା ହେଇ ପଡୁନ।
ହେଲେ ଏବେ ଆଉ ନୁହଁ।
ଆଉ କଣ କରିବ?
ମୁଁ ମୂକ ବଧିର ଅନ୍ଧ ପରି ଜୀବନ କାଟି ପାରିବିନି।
ଡ୍ୟାନ୍ସ କରିବ, ଡ୍ୟାନ୍ସ।
ପ୍ରତିବାଦ କରିବି, ପ୍ରତିବାଦ।
କଣ ମତେ ହାତ ଉଠେଇ ମାଡ଼ ମାରିବ? ତମେ ଭୁଲି ଯାଉଛ ମୋ ନାଗରା ନାଗରା ଭଉଣୀ ଧରା ନାଗରା ନାଗୁଣୀ ଠାରୁ ଟିକେ ଅଧିକ। ଏଇଠି ଅନେଇଲ, ବାଘୁଣୀ ଠାରୁ ଟିକେ। ମୋ ସାଙ୍ଗରେ ପଙ୍ଗା ନେଲେ ଫୁଲ ନାମ ନବ।
ନାମ ଦବୁ?
ଦେବି।
କି ନାମ ଦବୁ ବେ ମତେ?
ଗାମୁଛା କାଇଁ ଭିଡ଼ିଲ?
କି ନାମ ଦବୁ?
କଣ କରିବ? ଏ ପାଖକୁ ଆସ। ତମକୁ ସ୍ୱାମୀ ବୋଲି ଗ୍ରହଣ କରୁଛି, ଭଲରେ କହୁଛି, ପାଖକୁ ଆସନି। ତମେ ମୋ ସ୍ୱାମୀ ନୁହଁ କି ମୁଁ ତମ ସ୍ତ୍ରୀ ନୁହଁ। ପାଖକୁ ଆସନି।
ହଁ,
ଏ ଆସନି। ଆଶିଷ, ଦେଖିଲ, ଆପଣ ଏଠି ଥଟ୍ଟା ମାରିଆ ଛିଡା ହେଇଛ। ତମ ଭାଇ କେବେ ତମ ହାତ ଉଠେଇ ମାରିଛନ୍ତି? ତମେ କିଛି କହୁନ କାହିଁକି?
କାହିଁକି ମାରିଲ? ଆରେ କଣ ପାଇଁ ମାରିଲ? ଆରେ ମୁଁ ବଡ ପଚାରୁଛି, କାହିଁକି ମାରିଲ ତାକୁ? ମାରିଲ?
ଖାଲି ତାକୁ ନୁହଁ, ତୋ ପରି ଅବାଧ୍ୟ ଭାଇକୁ ବି ମୁଁ ଶାସନ କରିପାରେ।
କଣ ହେଲା? ତମେ ମୋ ଉପରକୁ ହାତ ଉଠେଇବ?
ଦରକାର ପଡ଼ିଲେ ସେଇଆ କରିବି।
ମାରିବ? ମାରିବ ତମେ ମତେ? ମାର।
ମନା କରୁଛି, ଟୋକାଟା ରକ୍ତ ଗରମ ଅଛି, ହେଲା ଚଢେଇ ବସିକି ୟାକୁ ହିଁ କୁହନ୍ତି ମାଡୁଆ, ମାନେ ନିହାତି ମାଡୁଆ। ବୟସ ଅଛି ଆଉ କଣ ଗରମ ହବ?
ବାହ, ବାହାରେ ଆଶିଷ, ବାହ! ତୁ ଏ ବଡ ଭାଇର ଧନର ପ୍ରତିଦାନ ବଢିଆ କରି ସୁଝେଇ ଦେଲୁ, ବଢିଆ କରି ସୁଝେଇ ଦେଲୁ। ରାମ ଲକ୍ଷ୍ମଣ ପରି ଭାଇଙ୍କର ପାହୁଣକୁ ଏ ଦୁନିଆକୁ ଦେଖିଦେଲୁ।
ଏ ଆସି ବାପା ମା ମରିଗଲା ପରେ ଏ ହାତରେ, ଏଇ ହାତରେ ମୁଁ ତତେ ପାଳି ପୋଷି ମଣିଷ କରିଥିଲି, ମଣିଷ କରିଥିଲି ତତେ। ପେଟରେ ଉଦା କଲା ଦେଇ ତୋ ପେଟକୁ ଆହାର ଦେଇଥିଲି, ଆରେ ନିଜ ଖୁସିକୁ କବର ଦେଇ ଦେଇ ତୋତେ ପାଠ ପଢେଇ ମଣିଷ କରିଥିଲି। ଆଜି ତୋ ମୁଣ୍ଡକୁ ହାତ ପାଇଗଲା ପରେ ତୁ ତୋର ଉଚିତ ପାଉନା ଦେଇଦେଲୁ।
ତମ ପରି ଲୋକକୁ ସେଇଆ ଦରକାର। ଶୁଣ, ଏ ଘରେ ଯାହା ଇଚ୍ଛା ମୁଁ ସେଇଆ କରିବି। ପ୍ରତିବାଦ କରିବାକୁ ଚେଷ୍ଟା କଲେ ମୁଁ ତୁମକୁ ଏଇ ମେତେ ମାରିବି, ମୁଁ ତୁମକୁ ଏଇ ମେତେ ମାରିବି।
ଆଚ୍ଛା ସ୍ୱାମୀ ମହାଶୟ, ମତେ ଆଉ ଗୋଟେ କଥା କହିଲ, ଏ ଘରେ ମୋ ନାଟକ ତମକୁ କେମିତି ଲାଗିଲା? କେମିତି ଲାଗିଲା?
ନାଟକର ଆଦ୍ୟାଭାସ ନିଆରା ଢଙ୍ଗରେ ହୁଏ ଧାରା,
ଆଚ୍ଛା,
ହେଲେ ଯବନିକା ପଡେ କିଛି ଭିନ୍ନ ରୂପରେ।
ବା
ବାବୁ
ମଉସା ନମସ୍କାର। ମଉସା
ନମସ୍କାର। ବହୁଦିନ ଝିଅଟାକୁ ଦେଖିନଥିଲି, ସେଥିପାଇଁ ଚାଲି ଆସିଲି।
ଭଲ କଲେ ମଉସା, ଆପଣ ଆସି ବହୁତ ଭଲ କଲେ।
ଭଲ, କଣ ମୁଚୁକୁନ୍ଦିଆ ହସ ମାରି କହୁଛନ୍ତି ଝିଅକୁ ଟିକେ ଦେଖିବାକୁ ଆଇଲି। ଭଲ ଆଇଛ, ଭଲ କରିଛ। ମୋ ଗେରସ୍ତକୁ ଫୁସଲେଇ ଫାସଲେଇ ତମ ଝିଅର ବାହାଘର କରିଦେଲ, ହେଲେ ମୋ 3 ଲକ୍ଷ ଟଙ୍କା ପାଇଁ
ସେ ଟଙ୍କାଟା ନେବା ପାଇଁ ଧର୍ମବାବୁ ଉପରେ ମତେ ମନା କରିଥିଲେ।
ମନା କରିବାକୁ ସିଏ କିଏ?
ସେ ତମ ସ୍ୱାମୀ, ଆରେ ଏ ଘରର ମୁରବୀ।
ଏ ବୁଢା, ଏ ଘରର ମୁରବୀ ହଉଛି ମୁଁ। ମୁଁ ମୁରବୀ?
ନିଜ ନିଜ ପିଢାରେ ଠିଆ ହେଇଗଲେ କାହାକୁ ଡେଙ୍ଗି କୁହାଯାଏନି।
ହଁ,
ରାଜାର ମୁକୁଟ ପିନ୍ଧିଦେଲେ ବି ତାହାକୁ ରାଜା କୁହାଯାଏନି। ଆରେ ଘରର ମୁରବୀ କିଏ? ତା ଆଚାର ବ୍ୟବହାର ଆଉ ତା ଖାଣି କହିଦବ।
ଏ ବୁଢା, ମୋ ଘର ଭିତରେ ଛିଡା ହେଇ ରାଜନୀତି ଆରମ୍ଭ କରିସାରିଲୁଣି ନା?
ଏ ମା, ଏ ଘରେ ତମର ଯେତିକି ଅଧିକାର, ମୋ ଝିଅରେ ବି ଠିକ ସେତିକି ଅଧିକାର।
ହଁ,
ତମେ ଯେମିତି ଏ ଘରେ ବୋହୂ, ମୋ ଝିଅ ବି ଠିକ ସେମିତି ଏ ଘରେ ବୋହୂ। ଭଲ ହବ ନାଲି ଆଖି ନ ଦେଖେଇ ଗୁରୁଜନ ମାନଙ୍କ ସହିତ କେମିତି କଥାବାର୍ତ୍ତା ହବାକୁ ହୁଏ ସେଇଆ ହୁଅ।
ତୁ ମୋ ଗୁରୁଜନ, ତୁ ପୁଣି ମତେ ଷଣ୍ଢ ଶିଖେଇ ପାଗଳ ହେଇଯାଇଛି ପୁରା।
ତମକୁ ଦେଖିଲେ ମୁଁ ଠିକ ଜାଣିପାରୁଛି ତମ ଶିକ୍ଷାଗତ ଯୋଗ୍ୟତା କମ। ନିଶ୍ଚିନ୍ତ ତମ ଘର ଲୋକ ତମକୁ ସୁନ୍ଥାମା ଶିଖେଇ ନାହାନ୍ତି।
ଏ ବୁଢା,
ପାଟି କରନି ମା, ଘଣ୍ଟିକାଟା ଛିଡିଗଲେ ଜୀବନ ସାରା ମୁକ ହେଇଯିବ।
ଆଚ୍ଛା ଠିକ ଅଛି।
ହେଲା?
ଭାଇ, ଆପଣ ବି ଚା ନିଅନ୍ତୁ। ବାପା, ତମେ ବି ଚା ନିଅ।
ହଁ।
ନାଇଁ ନାଇଁ, ଆପଣ ବହୁତ ଅସମ୍ମାନ କରିସାରିଲେଣି। ଗୋଟେ କାମ କରନ୍ତୁ, ଆପଣ ମୋ ଚାଟା ପିଇ ନିଅନ୍ତୁ। ନିଅନ୍ତୁ। ତୋ ବୋପାକୁ ଦାଣ୍ଡ ଦୁଆର ମୁହଁରୁ
ମୋ ପାଦ ଦିଟାରେ ବେଢ଼ି ପକେଇଦେଲୁ ରେ ମା, ବେଢ଼ି ପକେଇଦେଲୁ। ଏସବୁ କଣ ଘଟିଗଲା, ମୁଁ କିଛି ଜାଣିପାରୁନି, କିଛି ବୁଝିପାରୁନି। କହରେ ମା, କେବଳ ଏତିକି ପଚାରିବି, ଏଥିରେ ତୋର ଦୋଷ ନା ମୋର ଦୋଷ?
ଧର୍ମ କାନ୍ଦୁଛି କଣ୍ଟା ବାଟରେ, ଅଧର୍ମ ଶୋଇଛି ଫୁଲ ଶେଯରେ। ବିଶ୍ୱାସରେ ଏଠି ମିଳେ କିସ? ଏଠି ମୋର ଦୋଷ ନା ମୋର ଦୋଷ, ମୋର ଦୋଷ ନା ମୋର ଦୋଷ, ଏଠି ମୋର ଦୋଷ ନା ମୋର